ଆମେ ଆଜି ଗଙ୍ଗା ନଦୀ ଆଡ଼େ ଯିବା।
ବଉଳ?
ହଁ।
ଆଲୋ, ଆମେ ଅନେକ ଦିନ ହେଲା ଗଙ୍ଗା ନଦୀ କୂଳରେ ବୁଲିବା ପାଇଁ ଯାଇନେ।
ହଁ।
ଆଲୋ, ଆମେ ମାନେ ତ ଯିବା।
ହଁ।
ସନ୍ଧ୍ୟା ବେଳ କାଇଁ?
ହେ ଭଗବାନେ, ସେ ସନ୍ଧ୍ୟା ବଉଳକୁ ଡାକିବାକୁ ମୋର ଜମା ମନେ ନାହିଁ।
ଚାଲ, ସନ୍ଧ୍ୟା ବେଳକୁ ଡାକିବା।
ହଁ, ଚାଲ, ଆମେ ଆଗ ସନ୍ଧ୍ୟା ବଉଳକୁ ଡାକିବା, ତାପରେ ଯାଇକି ଗଙ୍ଗା ନଦୀ ଆଡ଼େ ଯିବା।
ହଁ ଲୋ ବଉଳ।
ଏ ସନ୍ଧ୍ୟା ବଉଳ!
ଏ ବଉଳ!
ଆଲୋ ସଅଳ ସଅଳ ଆସ।
ବଉଳ!
ବଉଳ, ଏ ବଉଳ, ଆଜି କାହିଁକି ମନଟା ଜମା ଭଲ ଲାଗୁନି।
ହଁ ଲୋ ବଉଳ।
ଚାଲ, ଆମେ ସମସ୍ତେ ବଡ଼ ଅପାକୁ ଡାକି ଗଙ୍ଗା ନଦୀ ଆଡ଼େ ବୁଲିବା ପାଇଁ ଯିବା।
ଚାଲ ବଉଳ।
ଆସ। ଏ ଲବଙ୍ଗ ଅପା,
ଏ ବଡ଼ ଅପା,
ଟିକେ ସଅଳ ସଅଳ ଆସ।
ଆସ ଲବଙ୍ଗ ଲତା, ଡେରି କାହିଁକି ଲୋ, ଆସ ଲବଙ୍ଗ।
କାଟିଦେଲା ବାଡ଼ିପଡ଼ା, ମୁଁ ଏଇନା ଗୋଟେ ଡ୍ୟାନ୍ସ ପକେଇଥାନ୍ତି।
ଅପା, ଆଲେ ମୁଁ ତତେ ଟିକେ ପ୍ରଣାମ କରିଛି।
ହଉ ଲୋ ହଉ, ମା ବ୍ରାହ୍ମଣୀ ଦେବୀ ତମକୁ ଘଣ୍ଟ ଘୋଡେଇକି ରଖିଥା।
ଅପା, ଏ ଅପା,
ଉଆଲା।
ମୁଁ ତତେ ଏଇଠି ଡିଆଁ ମାଇଲି ଅପା।
ଆଲୋ, ମୁଁ ତତେ ଏଇନା ଠିଆରେ ଆଶୀର୍ବାଦ କରିବି। ହଉ ଲୋ ହଉ, ସକାଳେ ଆସି ସଞ୍ଜରେ ଯା, ଜହ୍ନି ଫୁଲ ପରି ଆଇସ ପା, ସାତ ମଙ୍ଗଳାରେ ଘଇତା ଖା, ମୋ ହାତ ଧରି ବୁଲୁଥା, ଅଦିନରେ ମଉଳି ଯା, ସେମିତି ସେମିତି ମୋଟା ହେଇ ହେଇ ଫୁଲୁ।
ଅପା, ମୁଁ ଏଠି କଲି ଅପା।
ହଁ, ହଉଲ ସୁକୁଟି, ହଉଲ ହଉଲ ହଉ, ସେମିତି ଶୁଖି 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 ପାମ୍ପଡ଼ ହେଇଯା।
ଅପା, ଏ ଅପା, ତୋ ଦୁଆରେ ଡାକି ଡାକି ଆମ ତଣ୍ଟି ପଡ଼ିଗଲାଣି, ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ?
କଣ କିଲୋ? ମଲା, ଆଉ ତମର ସିନା କିଛି କାମ ନାହିଁ ବୋଲି ମୋ ଦ୍ୱାରା ଖାଲି ୟା ପା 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 ଡାକ ଛାଡ଼ିଛ।
ହଁ,
ହଁ ଅପା।
ମୋର ପରା ଘର ଯାକର କାମ।
ଅପା,
ଘର ଯାକର କାମ।
ହଁ ଲୋ।
ସେ ଘର ଭିତରେ କଣ କରୁଥିଲେ ଅପା?
ଆଲୋ, ମୋର ଗୋଛେ ପିଲା
ହଁ
ହଁ,
ବାଡ଼ିପଡ଼ା ଚାରିପଟ ଯାକ ମୋର ବେଢ଼ିଗଲେ
ହଁ
ପଙ୍ଗୁପାଳ ଭଳିଆ।
ପଙ୍ଗୁପାଳ ଭଳିଆ।
ହଁ
କହିଲେ ମମି ପିଠା କର, ମମି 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 କହିକି ମତେ ପରା ଜମା ଛାଡ଼ିଦେଲେନି ଲୋ।
ଅପା,
ମୁଁ କହିଲି ବାଡ଼ି ପଡ଼େ ଏତେ ଭୋଜି ହଉଛି ଏଠି, ଏତେ ପର୍ଯ୍ୟନ୍ତ ସମସ୍ତେ ଖାଉହୁନ୍ତି, ଯା ବାଡ଼ି ପଡ଼ା ସେଇଠି ବସିକି ଗିଳିବ।
ହଁ ହଁ
ଖାଲି କହିଲେ ମମି ପିଠା, ମମି ପିଠା, ମମି ପିଠା।
ଅପା, ତୋ ପିଲାମାନେ ତତେ ବୋଉ ଡାକୁନାହାନ୍ତି?
ଡାକୁଥିଲେ ଯେ
ହଁ
ହଁ।
ଏବେ ଆଉ ଡାକୁନାହାନ୍ତି ଲୋ।
ଆଲୋ କାହିଁକି?
ବାଡ଼ି ପଡ଼ାଙ୍କୁ ଟେକି ନେଇଗଲି ସେ ପୋଖରୀ ହୁଡ଼ା ଆଡ଼େ, ଗୋଟେ ଗୋଗଛ କୁତି ବାଡ଼ିଆ ଆଗ ଦେଲି।
ହଁ, ସେମାନଙ୍କୁ ତମେ ବାଡେଇଲ?
ବାଡ଼େଇବିନି? ଏ ବାଡ଼ି ପଡ଼ାର ପିଲେ 2025 ଯାଇକି 26 ହେଲା, ବାଡ଼ି ପଡ଼ା ସେଇ ପୁରୁଣା କାଳିଆ ଡାକ ବାଉ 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 ବାଉ
ହଁ
ଅପା,
ବାଉ।
ଅପା,
ମତେ ଖାସୁରିଆ ନାଗିବନି?
ହଁ ଅପା।
ହଁ
ଏକା ବାଡ଼ିଆକେ ଏକା ବାଡ଼ିଆକେ ତ ମମି ମେମେ ମିମି ମେମେ ମୁ ମୁ ମିମି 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 ମେମେ ମି ମୁ ମିମି ମିମି ମମି ମମି।
ଅପା, ସବୁ ଡାକୁଛନ୍ତି।
ଗୁରେ ପିଲା ଡାକୁହନ୍ତି ମ।
ତମେ କଣ କହୁଛ?
ତମେ କଣ କହୁଛ?
ମୁଁ କୁତୁ କୁତୁରେ କହୁଛି ରହ ମ।
ଅପା, ଏ ପିଲାମାନଙ୍କ ପାଇଁ ପିଠା କଲୁଟି?
ହେଲା ଆଲୋ, 16 ନଉତିଆ ହଣ୍ଡାରେ ହଣ୍ଡେ ସଦୁଅ ଗଳିଥିଲି,
ହଁ ଅପା।
ହଁ
ବାଡ଼ି ପଡ଼େ ପଙ୍ଗପାଳ ଭଳିଆ ଗିଳୁଥିଲେ।
ହଁ
ହଁ ଅପା।
ୟାରି ପାଟି ଶୁଣିକି ଗୁଡ଼େ ପିଲା ଏଇ ଚେଞ୍ଚି ଯୋଉ ଡାକ ପକଉଛି,
ହଁ ଅପା।
ଅପା,
କୋଉଠୁ ସେ ସ୍ୱର ଆଣୁଛି କେଜାଣି। ଆରି ପାଟି ଶୁଣିକି ଗୁଡ଼େ ପିଲା
ଅପା,
ହଁ ଅପା।
ଗଦଗା ଦେଖି ହାଣ୍ଡି ଶାଳେ ହଗି ପକେଇଲେ।
ଏ ହେ।
ଏ ହେ,
ଆଉ ଏଇ ବଉଳର ପାଟି ଶୁଣିକି ଗୁଡ଼େ ପିଲା, ମୋର ତ ଭାରି ଦୟାଳୁ ପିଲା, ଭାରି ଡରାଳୁ ପିଲା, ଏଇ ବଉଳର ପାଟି ଶୁଣିକି ଗୁଡ଼େ ପିଲା ଜଳନ୍ତା ଚୁଲି ଭିତରେ ପଶିଗଲେ।
ହଁ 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 ଅପା।
ଏ ଅପା, ସେ ପିଲାଙ୍କୁ ତମେ ଚୁଲିରୁ କାଢିକିରି ଆସିଛ କି ନାହିଁ?
ଅନାମ ଏ ହକେ 10 ମାସ 35 ଦିନ।
ଆଲୋ ଅପା।
ଆଲୋ, 10 ମାସ 35 ଦିନ ଏଇ ଗର୍ଭରେ ଧରିକି ଜନ୍ମ କରିଛି ଟି।
ହଁ ଅପା।
ଅପା, ତତେ କିଏ କିଲୋ କହିଲା ସେଇଟା 10 ମାସେ 35 ଦିନ ବୋଲି?
ଅପା,
ଆଉ
ସେଇଟା ହଉଛି 10 ମାସେ 10 ଦିନ।
ହଁ ଲୋ ମାଉସୀ, 10 ମାସ 10 ଦିନ।
ହଁ ଲୋ।
ମାଉସୀର ଆଗ ଦାନ୍ତ ଜମା ନାହିଁ, ଖାଲି ପବନ ଯାଉଛି ଆଉଛି। ମାଉସୀ, 10 ମାସ 10 ଦିନିଆ ଜନ୍ମ କରିଥିଲୁ? ହଁ, ଦେଖିଲୁ, ମାଉସୀ କହୁଛି 10 ମାସ 10 ଦିନ।
ଅପା, ଅପା,
ଏ ମା, ମୁଁ କଣ ଦିନ ଗଣୁଛି?
ଆଉ
ପ୍ରତିବର୍ଷ ଆମ ମହାବୀରଙ୍କ ଯଜ୍ଞ ପୂଜାକୁ ପୂଜା ଖାଲି ଜନ୍ମ କରି ଏଠି ଜାଣିଛି।
ହଁ
ଅପା,
ଆମର ଏତେ ବଡ ବଂଶ, ଯେମିତି ଭୋଜି ଖାଇ ବାହାରିବେ
ହଁ।
ହଁ
ସେମିତି ଜନ୍ମ କରିଦେବି। ଆଉ ଗାଁରେ ଅଧେ ଲୋକଙ୍କର ଛୁତିକିଆ।
ଅପା, ହଇଲେ ଅପା,
ହଁ।
ଏଇଥରକ ବି କଣ ଗୋଟେ ହେଇଥାନ୍ତା ଲୋ।
ହଁ।
ହଁ।
ଡାକ୍ତରଖାନା ଯାଇଥିଲି।
ହଁ।
ଡାକ୍ତର କଣ କହିଲେ?
ଡାକ୍ତର ବାବୁ କାନରେ ଗୋଟେ କଣ ନଗେଇଲେ, କହିଲେ ଅପା ତମର ଆଉ ଗୋଟେ କଣ ଜନ୍ମ ହବ।
ହଁ। ହଁ।
ହଁ।
ମୁଁ କହିଲି ବାଡ଼ି ପଡ଼ା, ଆମ ଗାଁରେ ଏତେ ବଡ଼ ଭୋଜି, ମୁଁ ସେତିକି ବେଳେ ଜନ୍ମ କରିକି ବସିବି?
ହଁ। ନା।
ଏବେ 8 ଦିନ ଘୁଞ୍ଚେଇ ଦେଇଛି।
ଅପା, ଇଏ କଣ ତମ ହାତ କଥା ହେଇଛି?
ମଲା, ମୋ ହାତ କଥା ନୁହଁ, ଆଉ ସେ ଡାକ୍ତର ହାତ କଥା। ମୋ ଇଚ୍ଛା ହବ ମୁଁ ଜନ୍ମ କରିବି, ନହେଲେ ନାହିଁ ପେଟରେ ଖତ କରିଦେବି।
ଅପା,
ବାଡ଼ି ପଡ଼ା ଡାକ୍ତର ମୋର କଣ କରିବ?
ଅପା, ସେ ପିଲାମାନଙ୍କୁ ଚୁଲିରୁ କାଢିକିରି ଦଶପଲ୍ଲା ଡାକ୍ତରଖାନାକୁ ନେଇକି ଗଲୁନି, ନହେଲେ ନୟାଗଡ଼ ନେଇକି ଗଲୁନି?
ଆଉ ମଲା, ସାଙ୍ଗେ ସାଙ୍ଗେ ଦଶପଲ୍ଲା ନେଇକି ପଳେଇଲି ନା।
ହଁ।
ହଁ।
ଡାକ୍ତର ବାବୁ କାନରେ ଗୋଟେ କଣ ନଗେଇକି କହିଲେ, ଅପା
ହଁ।
ହଁ।
ତୋ ପିଲା ଗୁଡ଼ାକ ପୋଡ଼ିକି ଫୁରୁସି ଗଲେଣି,
ହଁ।
ହଁ ଅପା।
ୟାକୁ ଶୀଘ୍ର ବ୍ରହ୍ମପୁର କି କଟକ ନେଇକି ପଳା।
ଏହେ ଅପା।
ହଁ,
ତମେ କଟକ କି ବ୍ରହ୍ମପୁର ନେଇକି ଗଲଟି?
କଟକ ନବାକୁ ପଇସା କାଇଁ?
ଆଉ?
କେତେ ଗାଡ଼ି ବାଲାଙ୍କୁ ନେହୁରା ହେଲି, ରାଣ୍ଡ ମାଇପି ମୁଁ, କୋଉଠୁ ପଇସା ଆଣିବି?
ହଁ। ହଁ।
କେତେ ଗାଡ଼ି ବାଲାଙ୍କୁ ନେହୁରା ହେଲି, ବାଡ଼ି ପଡ଼େ ମାଗଣାକୁ କେହି ରାଜି ହେଲେନି।
ହଁ।
ଏଇ ମୋର ଦାନ୍ତୁରା ଭାଇକି କହିଲି, ମୁଁ କହିଲି ହଇରେ ଭାଇ, ମତେ ଟିକେ ବ୍ରହ୍ମପୁର କି କଟକ ନେଇକି ପଳା।
ହଁ। ହଁ।
କଣ କହିଲେ ଜାଣିଛୁ?
ଅପା।
ସିଏ କଣ କହିଲେ?
ବାଡ଼ି ପଡ଼େ ଥେଲେ ଥେଲେ ହସିଦେଲେ, କହିଲେ ଅପା ତମକୁ ମୁଁ ନିଅନ୍ତି ଯେ,
ହଁ। ହଁ।
ହଁ।
ତମେ ପରା ପଛରେ ବସିଲେ ମୋ ଆଗ ଚକା ଟେକି ହେଇଯିବ।
ଏହେ।
ଏହେ ଅପା, ଏମିତି କହିକି ମନା କଲେ?
ମନା କଲେ ମୋ ମୁହଁ ଉପରେ।
ହଁ।
ଏ।
ମତେ ଯୋଉ କାନ୍ଦ ଲାଗିଲା।
ହଉ, କାନ୍ଦେ।